ବଢ଼ିଲା ଆଶା, 8 ଲକ୍ଷ ଲୋକଙ୍କୁ ମିଳିବ ନୂଆ ରାସନ କାର୍ଡ। ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। 8 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୋହନ ସରକାର। ଭୂତ ରାସନ କାର୍ଡକୁ ନେଇ ଖୋଲତାଡ଼ ଭିତରେ ବଡ଼ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ରାସନ କାର୍ଡ ହିତାଧିକାରୀ ହେବାକୁ ଏବେ ବି 6,19,836 ଜଣ ଅପେକ୍ଷାରେ ରହିଛନ୍ତି। ଏହା ବାଦ ଆଉ କିଛି ହିତାଧିକାରୀ ଯୋଡ଼ି ହୋଇପାରନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ସେମାନେ ନିର୍ଦ୍ଦେଶ ଦିଆଯାଇଛି ମାନେ ଅଧିକାରୀମାନଙ୍କୁ, ସେ ପ୍ରକ୍ରିୟା ଯେତେବେଳେ ସରିଯିବ ତାପରେ ଯେଉଁମାନେ ଆପ୍ଲାଇ କରିଛନ୍ତି 6 ଲକ୍ଷ କିମ୍ବା ଆପ୍ଲାଇ ଆହୁରି ବି କରୁଛନ୍ତି, ଏଟା 8 ଲକ୍ଷ ହେଇଯାଇପାରେ, ସମସ୍ତଙ୍କୁ ଦିଆଯିବ।
ଗୋଟିଏ ପଟେ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ଆଉ ଗୋଟିଏ ପଟେ 25 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପ୍ରକ୍ରିୟା ଜାରି ରଖିଛନ୍ତି ମୋହନ ସରକାର। ସମସ୍ତ ହିତାଧିକାରୀଙ୍କ କେୱାଇସି ଅପଡେଟ୍ କରି ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ହଟାଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ।
ଅଯୋଗ୍ୟ ହିତାଧିକାରୀ ମଧ୍ୟ କଟା ଚାଲିଛି। ଇଏ ପ୍ରକ୍ରିୟା ଚାଲିଛି, ଡିପାର୍ଟମେଣ୍ଟ ହଁ ପ୍ରକ୍ରିୟା ଚାଲିଛି। ନାଇଁ, କଟିଲାଣି, ପୁରା ବହୁତ ଗୁଡ଼େ କଟିଗଲାଣି। ତାର ଡାଟା ମୋ ପାଖରେ ବର୍ତ୍ତମାନ ନାହିଁ।
ଆମେ ବି ବାରମ୍ବାର ଯେବେ ସରକାରରେ ଥିଲୁ, ଅନେକ ଥର ଆମେ କେନ୍ଦ୍ର ସରକାରକୁ ଲେଖୁଥିଲୁ କି ଭାଇ, ନୂଆ ରାସନ କାର୍ଡ ପାଇଁ ଅନଲାଇନ ଯାହା ଆପ୍ଲିକେସନ ସେ ତାକୁ ବିଚାର କରାଯାଉ। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଯାହା ନିହାତି ଲୋକମାନେ ଏଥିରେ ବେନିଫିଟ୍ ହେବେ और ଉପକୃତ ହେବେ।
ରାଜ୍ୟରେ ପ୍ରାୟ 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଏହାର ଖୋଲତାଡ଼ କରି ତୁରନ୍ତ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି କହିଥିଲେ ମନ୍ତ୍ରୀ। ଏଥିସହ ଚାଉଳ ଚୋରି କରୁଥିବା ଡିଲର ଓ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।